ଜିଲ୍ଲା କଲମପୁର ବ୍ଲକରେ ସ୍ମାର୍ଟକାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା ରାଜ୍ୟମନ୍ତ୍ରୀ ଦିବ୍ୟଜ୍ୟୋତି ପାଣିଗ୍ରାହୀ ଯୋଗ ଦେବାକୁ ଆସୁଥିବା ବେଳେ କଲମପୁର ସଦର ମହକୁମାଠାରେ ମମିତା ହତ୍ୟାକୁ କେନ୍ଦ୍ର କରି କଂଗ୍ରେସ ଓ ବିଜେପି ପକ୍ଷରୁ କଳା ପତାକା ତଥା ଅଣ୍ଡା ମାଡ଼ କରାଯାଇଥିଲା। ପରେ ବ୍ଲକ ପରିସରରେ ପହଞ୍ଚିବା ପରେ ଦୂରଦର୍ଶନ ମାଧ୍ୟମରେ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ପହଞ୍ଚିଥିବା ପ୍ରସାରିତକୁ ଲୋକଲୋଚନକୁ ଆଣିଥିଲେ। ପରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଥିଲା। ଏଥିରେ କେବଳ ରେସନ କାର୍ଡଧାରୀଙ୍କୁ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯାଇଥିବାକୁ ନେଇ ମଧ୍ୟବିତ୍ତ ପରିବାର ଯେଉଁମାନେ କାର୍ଡରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କ ମଧ୍ୟରେ ଦୁଃଖ ପ୍ରକାଶ କରିଥିବା ନଜରକୁ ଆସିଛି। ଏ ବିଷୟରେ ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀଙ୍କୁ ପଚାରିବା ପରେ ସଠିକ ଉତ୍ତର ଦେଇନଥିବା ସହ ମମିତା ହତ୍ୟା ଉପରେ ପଚାରି ବୁଝିବା ପରେ ସାମ୍ବାଦିକଙ୍କ ପ୍ରଶ୍ନରେ ଘାଇଲା ହୋଇପଡ଼ିଥିଲେ ମାନ୍ୟବର ମନ୍ତ୍ରୀ।
ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ ଶୁଭାରମ୍ଭ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶୁଭାରମ୍ଭ କଲା ପରେ ଏ କାର୍ଯ୍ୟକ୍ରମ 3 ଦିନ ପାଇଁ ହେବ, ଯେଉଁଥିରେ 11 ଗୋଟି ପଞ୍ଚାୟତ ଏବଂ 15,500, ପାଖାପାଖି 15,500 କାର୍ଡ ବଣ୍ଟନ କରାଯିବ। ଏବଂ ଏହାଦ୍ୱାରା ଆପଣମାନେ ଯେଉଁ ଜାଣିଛନ୍ତି, ଜନସାଧାରଣଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ମୁଁ ଭାବୁଛି ଭାରତବର୍ଷ କଣ, ବିଶ୍ୱସ୍ତରରେ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମରେ ଏଭଳି କାର୍ଯ୍ୟକ୍ରମ ଏବଂ ଏହା ଉତ୍ସର୍ଗୀକୃତ କରାଯିବ ଆଜି କଲମପୁର ପଞ୍ଚାୟତର ଜନସାଧାରଣ, ଯେଉଁମାନଙ୍କର ରେସନ କାର୍ଡ଼ ଅଛି, ଯେଉଁମାନଙ୍କର ଅନ୍ତ୍ୟୋଦୟ କାର୍ଡ଼ ଅଛି, ଯେଉଁମାନଙ୍କର ଅନ୍ନପୂର୍ଣ୍ଣା କାର୍ଡ଼ ଅଛି ଏବଂ ମୁଁ ଜାଣିଛି ଯାହା 40,000 ଟଙ୍କାରୁ କମ୍ ଇନକମ୍ ଥିବା ବ୍ୟକ୍ତି ମଧ୍ୟ ଆ ଭିତରେ ଅନ୍ତର୍ଭୁକ୍ତ ହୋଇପାରିବେ।
କଲମପୁର ପରମାନନ୍ଦ ଠାକୁରଙ୍କ ରିପୋର୍ଟ, କାମିୟାବ ଟିଭି।